ତୁରନ୍ତ ହଟାନ୍ତୁ ଏହି 6 ଜିନିଷ, ନଚେତ୍ ଘରକୁ ଆସିବ ନକାରାତ୍ମକ ଶକ୍ତି, ଲାଗି ରହିବ ଅଭାବ ଓ ଆର୍ଥିକ ସମସ୍ୟା। ହିନ୍ଦୁ ଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ରହିଥିଲେ ପରିବାରର ଉନ୍ନତିରେ ବାଧା ଦେଖାଦେଇଥାଏ। ଘରେ ଆର୍ଥିକ ସମସ୍ୟା ଲାଗି ରହେ ବୋଲି ବିଶ୍ୱାସ ରହିଛି। କୁହାଯାଏ, ଘର ସାମ୍ନାରେ କେବେ ମଧ୍ୟ ଅସନା ପାଣି ଜମି ରହିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ଅପବିତ୍ର ରହିବ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ କେମିତି? ତେଣୁ କେବେ ମଧ୍ୟ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। ସେହିପରି କଣ୍ଟା ଜାତୀୟ ଗଛକୁ ଆପଣଙ୍କ ଘରଠାରୁ 7 କୋଶ ଦୂରରେ ରଖିବା ଉଚିତ। ଆଉ ଘର ଭିତରକୁ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଯଦି ରଖିଛନ୍ତି, ତେବେ ତାହାକୁ ତୁରନ୍ତ ଘରୁ ବାହାର କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ଘର ସାମ୍ନାରେ ତୁଳସୀ ଏବଂ ସୁଗନ୍ଧିତ ଫୁଲ ଗଛ ରଖିବା ଉଚିତ। ଅଳିଆ ପକାଇବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ ଭାବି କିଛି ଲୋକ ଡଷ୍ଟବିନ୍କୁ ମୁଖ୍ୟ ଦ୍ୱାର ପାଖରେ ରଖିଦେଇଥାନ୍ତି, ଯାହା ଏକ ବଡ଼ ଭୁଲ। ସିଧାସଳଖ ଭାବରେ ଏହା ଲକ୍ଷ୍ମୀଙ୍କୁ ଅଟକାଇବା ଭଳି କାର୍ଯ୍ୟ ହୋଇଥାଏ। ତେଣୁ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ଡଷ୍ଟବିନ୍ ରଖନ୍ତୁ ନାହିଁ। ବହୁତ ଲୋକ ଘର ଆଗରେ ବିଜୁଳି ଖୁଣ୍ଟ ରହିଥାଏ, ଏହାକୁ କେହି ମଧ୍ୟ ଧ୍ୟାନ ଦେଇନଥାନ୍ତି। କିନ୍ତୁ ଆଜି ପରଠୁ ଧ୍ୟାନ ଦିଅନ୍ତୁ, କାରଣ ସେହି ବିଜୁଳି ଖମ୍ବ ହିଁ ଆପଣଙ୍କ ଭାଗ୍ୟକୁ ଚମକାଇବା ଠାରୁ ଦୂରେଇ ରଖୁଛି। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ବିଜୁଳି ଖୁଣ୍ଟ ଅବା ଅନ୍ୟାନ୍ୟ ଖୁଣ୍ଟ ରହିବା ଉଚିତ ନୁହେଁ। ଯେଉଁ ବୃକ୍ଷକୁ କ୍ଷୀର ଭଳି ଧଳା ତରଳ ପଦାର୍ଥ ବାହାରିଥାଏ, ସେହି ଗଛକୁ କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାଇବା ଉଚିତ ନୁହେଁ। ଶେଷରେ କିନ୍ତୁ ସବୁଠାରୁ ମୁଖ୍ୟ ଘର ସାମ୍ନାରେ ଜୋତା କିମ୍ବା ଚପଲ ଆଣି ଏଣେତେଣେ ଫୋପାଡ଼ି ରଖିବା ମଧ୍ୟ ଅନୁଚିତ। ତେଣୁ ଘର ସାମ୍ନାରେ ଜୋତା ଚପଲକୁ ସାଇଜ୍ କରି ଏକ କଡ଼ରେ ରଖନ୍ତୁ। ତେବେ ଏହି ସମସ୍ତ ସୂଚନା ସାଧାରଣ ତଥ୍ୟ ଉପରେ ଆଧାରିତ। ଏହାକୁ ଗ୍ରହଣ କରିବା ଦର୍ଶକଙ୍କ ଉପରେ ନିର୍ଭର କରେ।